ଏଠି ନବୀନ ପଟ୍ଟନାୟକ ଆମର ଖାଲି ବ୍ୟାଗ୍ ଦେଇକିରି ତାଙ୍କେ ଇଲେକ୍ସନ ଆଗକୁ ଅଛି, ସେ ପାଇଁ ବୋଲିକିରି ତାଙ୍କର ଗୋଟେ ଯୋଜନା କରିଦେଲେ ଯେ ଖାଲି ବ୍ୟାଗ୍ ଦେଇକିରି ଆମେ ନାଁ ନେଇଯିବୁ। 24-25 ବର୍ଷ ଧରିକି ଶାସନ କଲେ, ଲୋକଙ୍କୁ ଚାଉଳ ମୁଠେ ଦେଇପାରିଲେ ନାହିଁ। ଏବେ ଲାଷ୍ଟକୁ ସବୁବେଳେ ତ ମୋଦି ଦେଉଥିଲେ, ସେ ଖାଲି 2 ଟଙ୍କା ଦେଇକିରି ନାଁ ନେଉଥିଲେ। ଏବେ ଟୋଟାଲି ମନା କରିକି କେନ୍ଦ୍ର ସରକାର ସେଇଟା ମନା କରିକିରି ନିଜେ ମୋଦି 5 ବର୍ଷ ପାଇଁ ଫ୍ରି ଚାଉଳ କରିଦେବାରୁ ଏବେ ଖାଲି ବ୍ୟାଗ୍ ଦେଇକି ରାଜନୀତି ଆରମ୍ଭ କରିଦେଇଛନ୍ତି।
ରାଜ୍ୟ ସରକାର କାହିଁକି ଭୋକ ବିକଳରେ ତାଟିଆ କାମୁଡ଼ନ୍ତି ନା ନିର୍ବାଚନ ଆଗା ସମ୍ମୁଖୀନ ହେଇପାରିବେନି, ଡରି ଯାଉଛନ୍ତି। ସେଇଟା ପାଇଁ ବର୍ତ୍ତମାନ ପୋଷ୍ଟର ଯୁଦ୍ଧ ଆରମ୍ଭ କରିସାରିଲେଣି ଏବଂ କେନ୍ଦ୍ର ସରକାର ଯୋଜନାକୁ ବର୍ତ୍ତମାନ ନିଜ ଯୋଜନା ବୋଲି ପ୍ରଚାର କରୁଛନ୍ତି।
ବିଜେଡି ବାଲା ମାନେ ଇଲେକ୍ସନ ଆଇଲେ ଭୋଟ ପାଇଁ ବୋଲିକି ଆମ ମାନେ ଗାଈ ବୁଲୁଛନ୍ତି ପ୍ରତି ଗାଁ ଗାଁକୁ ଯେ ଆମେ ଏଇଟା ଦେଉଛୁ, ସେଇଟା ଦେଉଛୁ ବୋଲିକି। ସବୁ ମିଛ କଥା, ଏଇଟା କେବେ ସତ ନୁହଁ।